ତ ଫ୍ରେଣ୍ଡସ୍, ଏଠି ଆମେ ଦୁଇଟା ଭେଜିଟେବଲ୍ ରୋଲ୍ ବିଲକୁଲ ରେଡି ହେଇସାରିଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଭେଜିଟେବୁଲ ରୋଲ୍। ଆଗରୁ ମଧ୍ୟ ଏଥିରେ ମୋର potato roll recipe already post ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଭେଜିଟେବଲ୍ ରୋଲ୍ ବନେଇବା ପାଇଁ ଏଠି ମୁଁ କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର ଆଉ ପିଆଜକୁ ବିଲକୁଲ ଲମ୍ବା ଆଉ ପତଳା ଆକାରରେ କାଟିକି ନେଇଛି। ଏଠି ଆମେ ନେଇଛେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଆମେ ନେଇଛେ 100 ଗ୍ରାମ ଅଟାକୁ। ତ ପ୍ରଥମେ ଆମେ ଅଟାର ଡୋ ରେଡି କରିନେବା। ସେଥିପାଇଁ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆର ଆମେ ଗୋଟେ ଡୋ ରେଡି କରିନେବା। ଯେମିତି ଆମେ ରୁଟି ବନେଇବା ପାଇଁକା ଆମେ ଡୋ ରେଡି କରୁ, ବିଲକୁଲ ସେଇଭଳିକା। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଡୋ ରେଡି କରିନେବା। ତ ଦେଖନ୍ତୁ, ଏଠି ଆମ ରୋଲ୍ ବନେଇବା ପାଇଁକା ଡୋଟି ବିଲକୁଲ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ। ଆଉ ଏବେ ଆମେ ଆର ଷ୍ଟଫିଂ ରେଡି କରିବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଏଠି ମୁଁ ଗ୍ୟାସକୁ ଅନ୍ କରିନେଇଛି ଆଉ ଗୋଟେ କରେଇକୁ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ। ଆଉ ଏବେ ଏଥିରେ ଆମେ ଆମର ସବୁ ପରିବାକୁ ଆଡ୍ କରିବା। ତ ପ୍ରଥମେ ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ପିଆଜକୁ ଏଠି ଆମେ ଜଷ୍ଟ ଟିକେ ହାଲକା ଭାଜି ନେବା। ତାପରେ ଏଥିରେ ଆମେ ଆମର ସବୁ ବାକି ପରିବା ଗୁଡ଼ିକୁ ମଧ୍ୟ ଆଡ୍ କରିନେବା। କିନ୍ତୁ ମନେ ରଖିବେ, ପିଆଜକୁ ଆମକୁ ଏଠି ଗୋଲ୍ଡେନ ବ୍ରାଉନ କରିବା ନାହିଁ, ଜଷ୍ଟ ହାଲକା ଟିକେ ଭାଜି ନେବାର ଅଛି, ଯେମିତିକି ଏଠି ଆମର ପିଆଜଟି ବିଲକୁଲ ସଫ୍ଟ ହେଇଯିବ। ଆଉ ଆପଣ ଏଠି ଦେଖିପାରୁଥିବେ, ଗୋଟେ ମିନିଟ୍ ଏଠି ଆମର ହେଇସାରିଛି। ତ ଏବେ ଏଥିରେ ଆମେ ଆମର ସବୁ ବାକି ପରିବା ଗୁଡ଼ିକୁ ମଧ୍ୟ ଆଡ୍ କରିନେବା। ଏବେ ଏଥିରେ ଆମେ କୋବିକୁ ଆଡ୍ କରିବା, ଗାଜରକୁ ଦେଇଦେବା ଆଉ କ୍ୟାପ୍ସିକମକୁ ମଧ୍ୟ ପକେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା ଆଉ ସବୁ ପରିବାକୁ ଭଲସେ ଆମେ ଗୋଳେଇ ନେବା। ତ 1ରୁ 2 ମିନିଟ୍ ପାଇଁ ଆକୁ ଆମେ ଏମିତି ଟିକେ ଭଲସେ ଭାଜି ନେବା। ତାପରେ ଆକୁ ଆମେ କଭର କରିକି ଛାଡ଼ି ନେବା 3ରୁ 4 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ ଆଞ୍ଚରେ। ତ ସବୁ ପରିବାକୁ ଭାଜିବା ଏଠି ଆମର 2 ମିନିଟ୍ ହେଇସାରିଛି ଆଉ ପରିବା ମଧ୍ୟ ଏଠି ଆମର ପାଖାପାଖି ସିଝି ଆସିଲାଣି। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ। ତ ସବୁ ପରିବାକୁ ଏଠି ଆମେ କଭର କରିକି ଭାଜିବା 2 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଟମାଟୋ ସସ୍କୁ ଆଡ୍ କରିବା। ଆପଣ ଚାହିଁଲେ ଏଥିରେ ଚିଲି ସସ୍କୁ ମଧ୍ୟ ଆଡ୍ କରିପାରନ୍ତି। ତ ଏବେ ଏଥିରେ 2 ଚାମଚ ଆମେ ଟମାଟୋ ସସ୍କୁ ଆଡ୍ କରିବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆଉ ରୋଲ୍ ବନେଇବା ପାଇଁ ଆମେ ଯେଉଁ ଷ୍ଟଫିଂ ବନାଉଛେ, ଆମକୁ ଏଠି ସବୁ ପରିବାକୁ ଟିକେ କ୍ରଞ୍ଚି ରଖିବାର ଅଛି, ଅଧିକ ଭାଜିବାର ନାହିଁ। ଆପଣ ଚାହିଁଲେ ଏଥିରେ ମେୟୋନିଜକୁ ମଧ୍ୟ ଆଡ୍ କରିପାରନ୍ତି। ଏବେ ଏଥିରେ ଆମେ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡକୁ ଆଡ୍ କରିବା ଟିକେ ଭଲ ଫ୍ଲେଭର ପାଇଁ। ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଗୋଲମରିଚର ଗୁଣ୍ଡକୁ ଆଡ୍ କଲି। ଆଉ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଟିକେ ଭଲସେ ଭାଜି ନେବା ସ୍ଲୋ ଆଞ୍ଚରେ। ତ ଏଠି ଆମର ଭେଜିଟେବଲ ଷ୍ଟଫିଂ ବିଲକୁଲ ରେଡି ହେଇସାରିଛି। ଏବେ ଏଟାକୁ ଆମେ ସାଇଡ୍ କରିନେବା ଆଉ ରୋଲ୍ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ଆମେ ରୋଲ୍ ବନେଇବା। ତ ଅଟାଟି ଏବେ ଆମର ବିଲକୁଲ ସେଟ୍ ହେଇସାରିଛି। ଯେମିତି ଆମେ ରୁଟି ବନାଉ, ସେଇଭଳିକା ଏହାର ବଲ୍ସ ବନେଇ ନେବା। ତ ଏଇଠି ଆମର ଗୁଳା ବିଲକୁଲ ରେଡି ହେଇସାରିଛି। ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଅଟାକୁ ଲଗେଇ ନେଇଛି। ଏବେ ଆମେ ଏଇଟା ବେଲିବା ଷ୍ଟାର୍ଟ କରିବା, ଯେମିତି ଆମେ ରୁଟି ବେଲୁ ବିଲକୁଲ ସେଇଭଳିକା। କିନ୍ତୁ ଧ୍ୟାନ ରଖିବେ କି ଏଥିରେ ଆପଣ ଯେମିତି ଅଧିକ ପରିମାଣରେ ଅଟାକୁ ନ ଲଗାନ୍ତି, ଅଳ୍ପ ଟିକେ ଅଟାକୁ ଲଗେଇ ଆକୁ ଯେମିତି ବେଲି ହବ ସେମିତିକା ବେଲି ନେବେ। ତ ଦେଖନ୍ତୁ, ଏଠି ଆମେ ଆମର ଗୋଟେ ରୁଟିକୁ ବେଲି ନେଇଛେ ଆଉ ବିଲକୁଲ ପତଲା ଆକାରରେ ବେଲି ନେଇଛେ। ତ ଏଠି ଆମେ ଆମର ସବୁତକ ରୁଟି ଗୁଡ଼ିକୁ ମଧ୍ୟ ବେଲି ନେଇଛେ। ତ ଏବେ ଏଇଟା ଆମେ ସେକିବା। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ଆମେ ଗୋଟେ ରୁଟିକୁ ପକେଇ ନେବା। ତ ଧୀରେ ଧୀରେ ରୁଟିରୁ ଆମର ବବଲ୍ସ ଆସିବା ଷ୍ଟାର୍ଟ ହେଲେ ରୁଟିକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଆର ଧୀରେ ଧୀରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି।
ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଏଇଟାକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ଆଉ ଏବେ ଆମେ ଆର ଉପରେ ଅଳ୍ପ ଟିକେ ତେଲକୁ ମଧ୍ୟ ଲଗେଇ ନେବା।
Let's go back to when trees were swung. Kids across the
ତେଲଟି ଯେମିତି ରୁଟିର ଚାରିଆଡ଼େ ଭଲସେ ଲାଗିଯିବ, ସେଇଭଳିକା ଆପଣ ଲଗେଇ ନେବେ।
I'm coming home, Savannah. We'll never be
ତ ଏବେ ଏଟାକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଆଉ ଏଇପଟ ସାଇଡ୍ରେ ମଧ୍ୟ ଏବେ ଆମେ ତେଲକୁ ଲଗେଇ ନେବା।
Let's all take a
vegetable ରୋଲ ବନେଇବା ବହୁତ ଇଜି। ଆଉ ଉପରେ ଜଷ୍ଟ ଟିକେ କଲର୍ ଆସିବା ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ୍ରୁ ବହୁତ ଭଲସେ କଲର୍ ଆସିଯାଇଛି। ତାଠୁ ଅଧିକ ଏଇଟାକୁ ଆମେ ଆଉ ରଖିବାନି। ଏବେ ଏଇଟାକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ଆମେ ଆମର ବାକି ରୋଲ ଗୁଡ଼ିକୁ ମଧ୍ୟ ବନେଇ ନେବା।
Searching for a longer day. People feeling like the light has just come. We must
ତ ଦେଖନ୍ତୁ, ଏବେ ଆମର ରୋଲ ପାଇଁକା ରୁଟି ଆଉ ଆର ଷ୍ଟଫିଂ ମଧ୍ୟ ବିଲକୁଲ ରେଡି ହେଇସାରିଛି। ତ ଏବେ ଆମେ ରୋଲ ବନେଇବା ଷ୍ଟାର୍ଟ କରିବା।
Grasping into a life. Life is happy, but
ଏଠି ଆମର ଗୋଟେ ଭେଜିଟେବୁଲ ରୋଲ ବିଲକୁଲ ରେଡି ହେଇସାରିଛି। ତ ଫ୍ରେଣ୍ଡସ୍, ଏଠି ଆମର ଦୁଇଟା ଭେଜିଟେବୁଲ ରୋଲ ବିଲକୁଲ ରେଡି ହେଇସାରିଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଭେଜିଟେବୁଲ ରୋଲ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Savannah.